ପେଚ ପେଚିଆ ପାଗରେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ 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 ଭଲରେ ଥିବେ। ଆଉ ମୋର ତ ଜାଣିପାରୁଥିବେ ଅବସ୍ଥା, ମୋତେ ତ ଶନିପାତକ ହେଇଗଲାଣି, କାହିଁକିନା ପେଚ ପେଚିଆ ପାଗରେ ପଚା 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 ହେଇ ହେଇ ଥଣ୍ଡା ହେଇଗଲାଣି। ତ ଚାଲନ୍ତୁ, ସେଇ ଖୁସିରେ ଗୋଟେ ଚା ଷ୍ଟାର୍ଟ କରିଦେବା, ଗୋଟେ ଛୋଟିଆ ବ୍ଲଗ୍ଟିଏ। ତ ଦେଖୁଛନ୍ତି, ମୁଁ ଆଜି ଏଇ ଜହ୍ନି ଉପରେ ଗୋଟେ କିଛି ମାଡ଼ ହେବ, ମେ ବି ଜହ୍ନି ଉପରେ ହେଇପାରେ କି ତା ଚୁପା ଉପରେ ହେଇପାରେ, ଯାହା ହଉ କାହା ଉପରେ ତ ଗୋଟେ ନା ଗୋଟେ ମାଡ଼ ହେବ। ତ ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ଗୋଟେ ନିହାତି କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ମୁଁ ଆପଣଙ୍କୁ ହିଣ୍ଟସ୍ ଦେଇଦେଇଛି ଆଙ୍ଗୁଳି ଦେଖେଇକି, ତ କ'ଣ ହେଇପାରେ, ତ ସେଇ ଭିତରୁ ଗେସ୍ କରନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଗେ ଭଲ ଭାବରେ ଚୋପା ଗୁଡ଼ିକ ଛଡ଼େଇ ନେବା, ତାପରେ ସିନା ଆଇଟମଟା ପ୍ରସ୍ତୁତ ହେବ। ଆପଣ ଭାବୁଥିବେ ଜହ୍ନି ଚୋପା ତ ଲୋକ ତଳେ ପକାନ୍ତି, ଇଏ କାହିଁକି ପ୍ଲେଟ୍ରେ ରଖୁଛୁ? ଆରେ ହଁ, ଆଗେ ମୁଁ ସେଇ ଜହ୍ନି ଉପରେ ହିଁ, ଚୋପା ଉପରେ ହିଁ ଆଜି ଗୋଟେ ଆଇଟମ୍ ହେବ। କିସ ବା ବୁଝିପାରୁନ? ଜହ୍ନି ଚୋପାରେ ହୁଏ ପରା, ତ ଯାହାନେ କିଛି ଗୋଟେ ଲୋକ ପତୁଆ କରନ୍ତି। ମୁଁ ଆଜି ଅଲଗା କିଛି କରିବି। ତ ଚାଲନ୍ତୁ, କ'ଣଟା କରିବି ସେଟା ଦେଖିବେ ନା? ମୁଁ କହିଦେଲେ ତ ସରିଗଲା, ଖେଳ ଖତମ, ତୁମେ ତ ଆଉ ଦେଖିବନି, ମୋ ଲାଭ କ'ଣ ହେବ? ଏତିକିରେ କିଛି ହେବନି। ଚାଲନ୍ତୁ, ମାଡ଼ି ଚାଲନ୍ତୁ, ଆଉ ଟିକେ ଛଡ଼େଇବା। ଦେଖନ୍ତୁ, କିଛି ରସୁଣ ନେଇନେଲି, ତା ଉପରେ କିଛି ସେଇ ଚୁପା ଗୁଡ଼ିକ ନେଇଯିବା, ତାପରେ ତାକୁ ବାଟିକି ଛେଞ୍ଚିକି ଯାହା କରିବା କଥା କରିବା। ଆଉ ସବୁଜ ସୁନ୍ଦର ତରକାରୀ ହେବ ଆମର। ଏଠି ଗୋଟେ କଂସା ନେଇଛି, କଂସା, ବେଲା ଏକ୍ସେଟ୍ରା ଯାହା ଆପଣଙ୍କ ଆଡ଼େ କୁହନ୍ତି, ଆମ ଆଡ଼େ କଂସା କୁହନ୍ତି। ସେଥିରେ ନେଇ ନେବା ବାଟା ଗୁଡ଼ିକ। ଖସିଯାରେ, ଖସୁନି ରେ, ଫାଇନାଲି ଖସିଲା। ଦେଖନ୍ତୁ, ମୁଁ ନେଇ ନେଇଛି ଏଇଠି ପେଷ୍ଟ। କିଛି ଲୁଣ, କଟା ହେଇଥିବା ପିଆଜ। ଏବେ ତ ଆପଣ ଜାଣିସାରିଥିବେ, ପିଆଜ ତା ଉପରେ ଏଡ଼୍ ହେଲା ମାନେ ଫାଇନାଲି ଏଇଟା ବଡ଼ା ହେବ। ତ ଆସନ୍ତୁ ପ୍ରସ୍ତୁତ କରିବା ଜହ୍ନି ଚୋପାର ବଡ଼ା। ଚୁନା ଗୁଣ୍ଡ ଏଠି ଟୋଟାଲି ବେସନ ୟୁଜ୍ କରିବେନି, ନହେଲେ ପୁରା ଫିଲ୍ମ ମାଡ଼ ଖାଇଯିବ। ଏଇଟା ଖାଲି ଚୁନା ଗୁଣ୍ଡରେ ହେବ। ତ ଏବେ ଚାଲନ୍ତୁ, କିଛି ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ବି ନେଇଛି, କିନ୍ତୁ ଦେଖେଇତେ ଭୁଲି ଯାଇଛି, ସରି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତାକୁ ଭଲ ଭାବରେ ଏବେ ଗଳେଇ ନେବା। ନାଇଁ, ଏତେ ମେଘ ଆଜି ସକାଳୁ ପାଟୁଛୁ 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 ପାଟୁଛୁ, ଛାଡ଼ିବାର ନାଁ ଧରୁନି। ଏପଟେ ପତିଦେବଙ୍କୁ ମୁଁ ଯେ ଟେନସନ୍ କରିସାରିଲାଣି, ଆମ ମା ଛୁଆ ତିନି ଜଣ ମିଶିକି ତାଙ୍କ ଭେଜା ଖାଇ ଦେଇ ସାରିଲେଣି ଯେ ଚାମୁଡ଼ି ନେଇ ଚାଲ, ରଥ ଦେଖେତେ, ରଥ ଦେଖେତେ। ଏମିତି ପାଗରେ ସିଏ ଯିବେନି କି ଆମକୁ ନେବେନି, ଛାଡ଼ନ୍ତୁ। ଦେଖନ୍ତୁ, ଏବେ ଚାଲନ୍ତୁ ତାକୁ ବଡ଼ା ପକାଇ ନେବା। ଆପଣ ଭାବୁଥିବେ ଇଏ କ'ଣ କିଛି ଗଛର ଚେର, ପତ୍ର, ମୂଳ, ଚୁପା ମୁପା କିଛି ଛାଡ଼ୁନାହିଁ, ଯାହା ପାରୁଛି ଯେଉଁଥିରେ ପାରୁଛି ସେଥିରେ ବରା ହେଉଛି। ଆଜ୍ଞା ହଁ, ବହୁତ ଟେଷ୍ଟି ଲାଗେ। ଆପଣ ବି ଥରେ ଘରେ ନିହାତି ଟ୍ରାଏ କରିବେ ଯେ ତାପରେ କହିବେ କାହିଁକି ବାଲେଶ୍ୱରିଆ ମାନେ କାହିଁକି ବାଲେଶ୍ୱରିଆ ତ ମୁଁ କହିନି, ଟାଉନ୍ ମାନଙ୍କ କଥା କହିପାରିବିନି, କିନ୍ତୁ ବାଲେଶ୍ୱରିଆର ଗାଁ ଗହଳି ମଫସଲ ଏରିଆରେ ଏଇ ବଡ଼ା ଆଇଟମ୍ଟା ବହୁତ ମାତ୍ରାରେ ଚାଲେ, ଯେଉଁଟାକି ଆପଣ ମୁଢ଼ି ସାଙ୍ଗରେ ବି ଖାଇପାରିବେ, ପଖାଳ ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ଖାଇପାରିବେ। ଏଇଟା ତ କମ୍ପଲସରି ଆଇଟମ୍ କହିଦେଲେ ବି ଚଳେ। ଆମର ଇଆଡ଼େ ଚେର, ପତ୍ର, ଗଛ ମୂଳ ସିକ୍ରେଟ୍ କହିବେନି କାହାକୁ, କିଛି ଛାଡ଼ନ୍ତିନି, ସବୁ ପେଶିକି ଖାଇଯାଆନ୍ତି। ମୁଁ କହୁନି, ଆକ୍ଚୁଆଲି ସତ କଥା। ଆମ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଲି, କାହିଁକିନା ମୁଁ ମୟୂରଭଞ୍ଜିଆ, ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଲି ମୋତେ ବି ଟିକେ ଆଶ୍ଚର୍ଯ୍ୟ ଲାଗିଥିଲା, କ'ଣ ଯାହା ପାରି ତାହାକୁ ବଡ଼ା କରିଦେଉଛନ୍ତି, ପତୁଆ କରିଦେଉଛନ୍ତି। କିନ୍ତୁ ଟେଷ୍ଟ କଲା ପରେ ଲାଷ୍ଟରେ ମୁଁ ବି ଆଦତରେ ପଡ଼ିଗଲି।
କଥାରେ ଅଛି ନା, ଯେ ଦେଶେ ଯାଇ ସେ ଫଳ ଖାଇ, ଆଉ ମୁଁ କେଉଁଠି ବାଦ ଯିବି? ତୁ ଖା କି ନ ଖା, କରିବୁ ତ କମ୍ପଲସରି, ଆଉ କରିବୁ ମାନେ ନ ଖାଇକି ଯିବୁ କୁଆଡ଼େ? ତ ମୋର ବି ଅଭ୍ୟାସ ହେଇଗଲା ଆଉ।
ଦେଖୁଛନ୍ତି କେତେ ସୁନ୍ଦର ବଡ଼ାଗା ହେଇଛି ଆଉ ବହୁତ କୁଡ଼କୁଡ଼ିଆ ହେଇଥିଲା ଆଉ ବହୁତ ଟେଷ୍ଟି ହେଇଥିଲା। ଆଉ ମୁଁ ତ ସେତେବେଳେ ଆପଣଙ୍କୁ ଓପିନିଅନ୍ଟା ଦେଇପାରିଲିନି, କାହିଁକିନା ଯେତେବେଳେ ପତିଦେବ ଖାଇଲେ, ସିଏ ବି ଜାଣିପାରିଲେନି ଏଇଟା କେଉଁଥିରେ ମୁଁ ତିଆରି କରିଛି। ସିଏ ଭାବିଲେ ଭଣ୍ଡାରେ ମୁଁ କରିଛି, ଭଣ୍ଡା କଦଳୀ ଭଣ୍ଡାର ବଡ଼ା ବୋଲି। ତ ମୋ ଝିଅ ହିଣ୍ଟସ୍ ଦେଇଦେଲା ଯେ ଚୁପା ହେଇ କଦଳୀ ଭଣ୍ଡା ଚୁପା। ସିଏ ଆଉ ଜହ୍ନି ନ କହିକି କଦଳୀ ଭଣ୍ଡା ଚୁପା କହିଲା। ସିଏ ବି ହଁ ମାନିଗଲେ, ମାନେ ପୁରା ଟେଷ୍ଟ ବହୁତ ସୁନ୍ଦର। ତ ଦେଖନ୍ତୁ, ଫାଇନାଲି କେତେ ସୁନ୍ଦର ତା ଲୁକ୍ଟା ଦିଶୁଛି। ତ ଆପଣମାନେ ବି ନିହାତି ଥରେ ଯେତେବେଳେ ଜହ୍ନିର ତ ବହୁତ ଆଇଟମ୍ କରି ଖାଉଥିବେ, କିନ୍ତୁ ତା ଚୋପାକୁ ଫିଙ୍ଗନ୍ତୁନି, ନିହାତି ପତୁଆ କି ବଡ଼ା ଥରେ କରି ଖାଆନ୍ତୁ। ଆଉ ଯାହା ବାକି ଅଛି ତାକୁ ପକାଇଦେବା ଚାଲନ୍ତୁ। ଆ ସାଙ୍ଗରେ ଆପଣ ଚାହିଁଲେ ଆଳୁ ବି ପକାଇ ପାରିବେ, କିନ୍ତୁ ଆମର ଆଳୁ ଖିଆ ମାନେ ଖାଆନ୍ତିନି ବୋଲି ମୁଁ ସେଥିପାଇଁ ପିଆଜ ଦେଇଛି। ଏବେ ଦେଖିନେଲେ ଭିଡ଼ିଓଟି ଯଦି ମୋର ଟିକେ ବି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିଦେବେ ଆଉ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଯେ ଭିଡ଼ିଓଟି କେମିତି ଲାଗୁଛି। ବାଇ ବାଇ, ଜୟ ଜଗନ୍ନାଥ।